ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକଙ୍କ ତରଫରୁ ବିଜ୍ଞପ୍ତି ନମ୍ବର 1197 26/9/24ରେ 2026 ମସିହା ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ନିମନ୍ତେ ରାଜ୍ୟର ସମସ୍ତ ନବମ ଶ୍ରେଣୀ ଛାତ୍ର ଅନଲାଇନ୍ ଏନରୋଲମେଣ୍ଟ ନିମନ୍ତେ କାର୍ଯ୍ୟସୂଚୀ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ସ୍ୱୀକୃତିପ୍ରାପ୍ତ ସମସ୍ତ ହାଇସ୍କୁଲରେ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ବିଦ୍ୟାଳୟ ମୁଖ୍ୟମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ବର୍ତ୍ତମାନ ନବମ ଶ୍ରେଣୀରେ ଅଧ୍ୟୟନ କରୁଥିବା ତଥା 2026 ମସିହା ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଦେବା ପାଇଁ ଯୋଗ୍ୟ ସମସ୍ତ ଛାତ୍ରଛାତ୍ରୀଙ୍କ ନାମ ନିମ୍ନ କାର୍ଯ୍ୟସୂଚୀ ଅନୁସାରେ ପଞ୍ଜୀକୃତ ହେବ। ଏହି ପଞ୍ଜୀକରଣ ପ୍ରକ୍ରିୟା ଗତବର୍ଷ ପରି ଅନଲାଇନ୍ ମାଧ୍ୟମରେ ହେଉଥିବାରୁ ସମସ୍ତ ବିଦ୍ୟାଳୟ ମୁଖ୍ୟ ସମ୍ପୃକ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କ ସହାୟତାରେ ଏ କାର୍ଯ୍ୟ ଶେଷ କରିବାକୁ ହେବ। ପଞ୍ଜୀକରଣ କରିବାର ତାରିଖ ଓ ସମୟ। ପଞ୍ଜୀକରଣ ରହିଛି ଡିପୋଜିଟ୍ ଫି ଏବଂ ଫାଇନାଲ୍ ସବମିଶନ୍ ଅଫ୍ ଫର୍ମ 27/9/24 ତାରିଖ ଠାରୁ ଆରମ୍ଭ ହୋଇ 9/10/24 ତାରିଖ ରାତ୍ର 11ଟା 45 ସୁଦ୍ଧା ସମ୍ପନ୍ନ ହେବ। ଏହି ଦିବସମାନଙ୍କରେ ଉକ୍ତ ପ୍ରକ୍ରିୟା ଅନବରତ 24x7 ଚାଲୁ ରହିବ। ଫିସ୍ ଦାଖଲ ପ୍ରତ୍ୟେକ ପିଲା ପାଇଁ 60 ଟଙ୍କା ହିସାବରେ ପଞ୍ଜୀକରଣ ଫିସ୍ ଅନଲାଇନ୍ ମାଧ୍ୟମରେ ଦାଖଲ କରାଯିବ। ସ୍କୁଲର ରେଗୁଲାର ଛାତ୍ରଛାତ୍ରୀଙ୍କ ସହିତ କ୍ୱାସି ରେଗୁଲାର ଛାତ୍ରଛାତ୍ରୀଙ୍କ ମଧ୍ୟ ପଞ୍ଜୀକରଣ ପ୍ରକ୍ରିୟା ଏହି ସମୟ ମଧ୍ୟରେ ଅନୁଷ୍ଠିତ ହେବ। ଗଭର୍ଣ୍ଣମେଣ୍ଟ ଏବଂ ଗଭର୍ଣ୍ଣମେଣ୍ଟ ଏଡେଡ଼ ସ୍କୁଲମାନଙ୍କରେ SC, ST ବର୍ଗର ରେଗୁଲାର ଛାତ୍ରଛାତ୍ରୀଙ୍କ ପଞ୍ଜୀକରଣ ନିମନ୍ତେ କୌଣସି ଶୁଳ୍କ ଲାଗିବ ନାହିଁ। ପଞ୍ଜୀକରଣ ସମ୍ପର୍କିତ ଆପ୍ଲିକେସନ୍ ଫର୍ମାଟ୍, ଇନଷ୍ଟ୍ରକ୍ସନ୍ ଏବଂ ଷ୍ଟେପ୍ ବାଇ ଷ୍ଟେପ୍ ମାଧ୍ୟମିକ ଶିକ୍ଷା ପରିଷଦ ୱେବସାଇଟ୍ରେ ଉପଲବ୍ଧ ହେଉଅଛି। ଏହି ନିର୍ଦ୍ଦେଶାବଳୀକୁ ଭଲ ଭାବେ ପଢ଼ି ନିଶ୍ଚିତ ଭାବେ ଧ୍ୟାନ ରଖିବେ। ଏହି ନିର୍ଦ୍ଦେଶାବଳୀକୁ ଭଲ ଭାବେ ପଢ଼ି ସାରି ପଞ୍ଜୀକରଣ କାର୍ଯ୍ୟ ଆରମ୍ଭ କରିବେ। ପଞ୍ଜୀକରଣ କରିସାରିଲା ପରେ ଡେସ୍କ୍ରିପ୍ଟିଭ୍ ରୋଲ୍ ସିଟ୍କୁ ଡାଉନଲୋଡ଼୍ କରି ସମ୍ପୃକ୍ତ ବୋର୍ଡ଼ର ଶାଖା କାର୍ଯ୍ୟାଳୟରେ ଦାଖଲ କରିବେ। ଯେଉଁ ଛାତ୍ରଛାତ୍ରୀମାନେ ଏହି ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ନାମ ପଞ୍ଜୀକୃତ କରିପାରିନଥିବେ, ସେମାନେ ସ୍କୁଲ ରେଗୁଲାର କିମ୍ବା କ୍ୱାସି ରେଗୁଲାର ହିସାବରେ 2026 ମସିହାରେ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଦେଇପାରିବେ ନାହିଁ। ଏ କ୍ଷେତ୍ରରେ ସେମାନେ ପରିଷଦ ଦ୍ୱାରା ପରିଚାଳିତ କରେସ୍ପଣ୍ଡେନ୍ସ କୋର୍ସରେ ନାମ ପଞ୍ଜୀକୃତ କରି ପରୀକ୍ଷା ଦେବା ପାଇଁ ଯୋଗ୍ୟ ବିବେଚିତ ହେବେ। ଯେଉଁ ବିଦ୍ୟାଳୟଗୁଡ଼ିକ କ୍ୱାସି ରେଗୁଲାର ହିସାବରେ ପରୀକ୍ଷା ଦେବା ପାଇଁ ଯୋଗ୍ୟ, ସେମାନଙ୍କୁ ବୋର୍ଡ଼ ଶାଖା କାର୍ଯ୍ୟାଳୟ ଉପସମ୍ପାଦକମାନେ ନିକଟବର୍ତ୍ତୀ ଏକ ରେକଗ୍ନାଇଜ୍ଡ ସ୍କୁଲ ଦ୍ୱାରା ପଞ୍ଜୀକୃତ ହେବା ପାଇଁ ଲିଖିତ ନିର୍ଦ୍ଦେଶ ଦେବେ। ନାମ ପଞ୍ଜୀକରଣ ପାଇଁ www.bseodisha.ac.in ଉପଲବ୍ଧ ହେବ। ଦେଖିବା ପରବର୍ତ୍ତୀ update. Government of Odisha School and Mass Education Department ତରଫରୁ ନୋଟିଫିକେସନ୍ ରହିଛି 24265 26/9/24ରେ ଶ୍ରୀ ପବିତ୍ର ମୋହନ ବାରିକ, OES, Group A, ADO Mayurbhanj is transferred and posted as ADO Keonjhar ଭାବରେ ନିଯୁକ୍ତି ପାଇଛନ୍ତି। ଏବଂ 24266 26/9/24 ଅଜୟ କୁମାର ପାତ୍ର, OES ଏବଂ ADO Jajpur transfer ହେଇଛନ୍ତି ଏବଂ ପୋଷ୍ଟେଡ୍ ହେଇଛନ୍ତି ADO Keonjhar ହିସାବରେ। ଏବଂ ଶ୍ରୀ ଯିଏକି କେଉଁଝରରେ ADO ଥିଲେ, ଟ୍ରାନ୍ସଫର୍ଡ ଏବଂ ପୋଷ୍ଟେଡ୍ ହେଇଛନ୍ତି ADO Jajpur ଭାବେ। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ରହିଛି, ଯାହାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର। ଦେଖିବା ପରବର୍ତ୍ତୀ ଅପଡେଟ୍। ଓଡ଼ିଶା ସରକାର ଅର୍ଥ ବିଭାଗ ତରଫରୁ 26/9/24ରେ 27,334 କାର୍ଯ୍ୟାଳୟ ସ୍ମାରକ ଅଫିସ ମେମୋରାଣ୍ଡମ୍ ରହିଛି। ଉଦ୍ଧାର ବିଷୟ ରହିଛି ଉଧାର ମାତୃତ୍ୱ ସରୋଗେସି କ୍ଷେତ୍ରରେ ରାଜ୍ୟ ସରକାରୀ କର୍ମଚାରୀଙ୍କୁ ମାତୃ ଲିଭ୍ ବା ପିତୃତ୍ୱ ଛୁଟି ପ୍ରଦାନ ସମ୍ପର୍କରେ ରହିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟ ସରକାର ଅର୍ଥ ବିଭାଗ କାର୍ଯ୍ୟାଳୟ ସ୍ମାରକ ସଂଖ୍ୟା 51856 7/11 7/12/11 ଏବଂ 51861 7/12/11 ଅନୁଯାୟୀ ଯଥାକ୍ରମେ ମହିଳା ସରକାରୀ କର୍ମଚାରୀଙ୍କୁ 180 ଦିନର ମାତୃତ୍ୱ ଛୁଟି ଏବଂ ପୁରୁଷ ସରକାରୀ କର୍ମଚାରୀଙ୍କୁ 15 ଦିନର ପିତୃତ୍ୱ ଛୁଟି, ପାଟର୍ନିଟି ଲିଭ୍ ଲାଭ କରିବାର ସୁବିଧା ପ୍ରଦାନ କରିଛନ୍ତି। ଉଧାର ମାତୃତ୍ୱ ସରୋଗେସି ଦ୍ୱାରା ମାତୃତ୍ୱ ଏବଂ ପିତୃତ୍ୱ ପ୍ରାପ୍ତ ରାଜ୍ୟ ସରକାରୀ କର୍ମଚାରୀଙ୍କୁ ମାତୃତ୍ୱ ଓ ପିତୃତ୍ୱ ଛୁଟି ପ୍ରଦାନ ପ୍ରସ୍ତାବ କିଛି ସମୟ ଧରି ରାଜ୍ୟ ସରକାରଙ୍କର ବିଚାରାଧୀନ ଥିଲା। କେନ୍ଦ୍ର ସରକାର ଇତିମଧ୍ୟରେ କାର୍ମିକ ଓ ପ୍ରଶିକ୍ଷଣ ବିଭାଗର ଅଧିସୂଚନା ଅନୁସାରେ 1824ରେ ଉଧାର ମାତୃତ୍ୱ ଦ୍ୱାରା ମାତୃତ୍ୱ ଓ ପିତୃତ୍ୱ କରୁଥିବା କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ମାତୃତ୍ୱ ପିତୃତ୍ୱ ଛୁଟି ଲାଭ କରିବାର ସୁବିଧା ପ୍ରଦାନ କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ରାଜ୍ୟ ସରକାର ଉଧାର ମାତୃତ୍ୱ ସରୋଗେସି ଦ୍ୱାରା ମାତୃତ୍ୱ ଏବଂ ପିତୃତ୍ୱ ପ୍ରାପ୍ତି କରୁଥିବା ରାଜ୍ୟ ସରକାରୀ କର୍ମଚାରୀଙ୍କୁ ମଧ୍ୟ ମାତୃତ୍ୱ ପିତୃତ୍ୱ ଛୁଟି ଲାଭ କରିବାର ସୁବିଧା ନିମ୍ନମତେ ପ୍ରଦାନ କରୁଛନ୍ତି। ଜଣେ ରାଜ୍ୟ ସରକାରୀ ମହିଳା କର୍ମଚାରୀ ଯିଏ ଦୁଇରୁ କମ୍ ଜୀବିତ ସନ୍ତାନ ଥାଇ ସରୋଗେଟ୍ ମାତା ହୁଅନ୍ତି, ସେ 180 ଦିନର ମାତୃତ୍ୱ ଛୁଟି ଲାଭ କରିବାକୁ ଯୋଗ୍ୟ ବିବେଚିତ ହେବେ। ସରୋଗେଟ୍ ମାତା ଅର୍ଥାତ୍ ଜଣେ ମହିଳା ଯିଏ ଉଧାର ମାତୃତ୍ୱ ମାଧ୍ୟମରେ ନିଜ ଗର୍ଭରେ ଭ୍ରୂଣର ପ୍ରତିରୋପଣରୁ ଏକ ସନ୍ତାନ ପ୍ରସବ କରିବାକୁ ରାଜି ହୁଅନ୍ତି ଏବଂ ସରୋଗେସି ଅଧିନିୟମ 2021ର ଧାରା 4ର ଖଣ୍ଡ 3 ଉପଖଣ୍ଡ ବିରେ ଦିଆଯାଇଥିବା ସର୍ତ୍ତ ପୂରଣ କରନ୍ତି। ଜଣେ ସରକାରୀ ମହିଳା କର୍ମଚାରୀ ଯିଏ ଦୁଇରୁ କମ୍ ଜୀବିତ ସନ୍ତାନ ଥାଇ ଅଧିଷ୍ଠାତା ମାତା, କମିଶନିଂ ମଦର ହୁଅନ୍ତି, ସେ ମଧ୍ୟ 180 ଦିନର ମାତୃତ୍ୱ ଛୁଟି ଲାଭ କରିବାକୁ ଯୋଗ୍ୟ ବିବେଚିତ ହେବେ। ଅଧିଷ୍ଠାତା ମାତା ଅର୍ଥାତ୍ ଜଣେ ଜୈବିକ ମାତା ଯିଏ ଅନ୍ୟ ଜଣେ ମହିଳାଙ୍କ ଗର୍ଭରେ ଭ୍ରୂଣ ପ୍ରତିରୋପଣ କରିବା ପାଇଁ ନିଜ ଡିମ୍ବାଣୁ ବ୍ୟବହାର କରନ୍ତି।
ଜଣେ ରାଜ୍ୟ ସରକାରୀ ପୁରୁଷ କର୍ମଚାରୀ ଯିଏ ଦୁଇରୁ କମ୍ ଜୀବିତ ସନ୍ତାନ ଥାଇ ଅଧିଷ୍ଠାତା ପିତା ହୁଅନ୍ତି, ସେ ସନ୍ତାନ ଜନ୍ମ ତାରିଖରୁ 6 ମାସ ମଧ୍ୟରେ 15 ଦିନର ପିତୃତ୍ୱ ଛୁଟି ଲାଭ କରିବାକୁ ଯୋଗ୍ୟ ବିବେଚିତ ହେବେ। ଅଧିଷ୍ଠାତା ପିତା, ଯିଏକି କମିଶନିଂ ଫାଦର, ଅର୍ଥାତ୍ ଉଧାର ମାତୃତ୍ୱ ମାଧ୍ୟମରେ ଜନ୍ମିତ ସନ୍ତାନର ଜୈବିକ ପିତା। ଉପରୋକ୍ତ ମତେ ଯଦି ଉଭୟ ସରୋଗେଟ୍ ମାତା ଏବଂ ଅଧିଷ୍ଠାତା ମାତା ରାଜ୍ୟ ସରକାରୀ କର୍ମଚାରୀ ଅଟନ୍ତି, ତେବେ ଉଭୟ 180 ଦିନର ମାତୃତ୍ୱ ଛୁଟି ଲାଭ କରିବାକୁ ଯୋଗ୍ୟ ବିବେଚିତ ହେବେ। ମାତୃତ୍ୱ ତଥା ପିତୃତ୍ୱ ଛୁଟି ସୁବିଧା ଲାଭ କରିବା ପାଇଁ ସରୋଗେଟ୍ ମାତା ବା ଅଧିଷ୍ଠାତା ମାତା ପିତାଙ୍କ ମଧ୍ୟରେ ଉଧାର ମାତୃତ୍ୱ ଉପରେ ହୋଇଥିବା ରାଜିନାମା ସହିତ ପଞ୍ଜୀକୃତ ଡାକ୍ତର ଓ ଡାକ୍ତରଖାନାରୁ ପ୍ରାପ୍ତ ଚିକିତ୍ସା ସମ୍ବନ୍ଧିତ ଦସ୍ତାବିଜ ପେଶ କରାଯିବ। ତ ନିଶ୍ଚିତ ଭାବେ ଇଏ ରହିଛି ସବୁଠାରୁ ବଡ଼ ଖବର ରହିଛି ବର୍ତ୍ତମାନର ଅର୍ଥ ବିଭାଗ ତରଫରୁ। ଏହା ଓଡ଼ିଆ ଭର୍ସନ ରହିଛି ଏବଂ ଏହାର ଇଂଲିଶ ଭର୍ସନ ମଧ୍ୟ, ଉଭୟ ଭର୍ସନରେ ଆସିଛି, ଏକା କଥା ରହିଛି। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଖବର। ଦେଖିବା ପରବର୍ତ୍ତୀ। ଡିପିସି ଅଫିସ ସମଗ୍ର ଶିକ୍ଷା କଟକରୁ ରହିଛି 26/9/24 3820 ଆଡ଼ିସନାଲ ଡାଇରେକ୍ଟର direct district e governance ମ୍ୟାନେଜରକୁ uploading କରିବା ପାଇଁ 3816 ନୋଟିସ୍ ନମ୍ବର 26/9/24ରେ। In inviting reference to the aforementioned subject, I am to enclose herewith the notice number 26/9/24 pertaining to agreement execution process କୁ କାର୍ଯ୍ୟକାରୀ କରିବା ପାଇଁ ଚିଠି 10/9/23ର ଚିଠି ଅନୁସାରେ cuttack.odisha.gov.inରେ ଉପଲବ୍ଧ ହେଉଅଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ରହିଛି heading, sub heading, notice recruitment, title ରହିଛି English, schedule for process of agreement execution ହେବାକୁ ଯାଉଛି ସିଇଓ ଜିଲ୍ଲା ପରିଷଦ କଟକ ଏବଂ junior teacher information of candidate who are selected for engagement as junior teacher, junior teacher ହିସାବରେ ଯେଉଁମାନେ ଏନଗେଜମେଣ୍ଟ ପାଇଛନ୍ତି। ଟାଇଟଲ୍ ଇନ୍ ଓଡ଼ିଆ, ଜିଲ୍ଲାପାଳ ତଥା ମୁଖ୍ୟ ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ କଟକଙ୍କ ସହ କନିଷ୍ଠ ଶିକ୍ଷକଙ୍କର ଯୋଜନାବଦ୍ଧ ଭାବେ ଚୁକ୍ତିନାମା ସମ୍ପାଦିତ ସମେତ। ଫାଇଲ୍ ନେମ୍ ରହିଛି ନୋଟିସ୍। ଆଉ ଟାଇମ୍ ଲାଇନ୍ ରହିଛି ଭିଜିବିଲିଟିର 27/9ରୁ 1/10 ପର୍ଯ୍ୟନ୍ତ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପୁଣି ଆଜି ବଦଳିଛନ୍ତି କିଛି ପ୍ରଶାସନିକ ଅଧିକାରୀ, ଯିଏକି ଓଏସ୍ ରହିଛନ୍ତି। ତ ନିଶ୍ଚିତ ଭାବେ ପୁଣି ଥରେ ଆଜି ଅର୍ଥାତ୍ 26 ସେପ୍ଟେମ୍ବରରେ ଏହା ଅଦଳ ବଦଳ କରାଯାଇଛି। ପୁରା ରହିଛି 3 ପେଜର ଲିଷ୍ଟ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଦେଖିପାରିବେ କିଏ କେଉଁଠିକି ଯାଇଛନ୍ତି, କେଉଁ ଚାର୍ଜରେ ରହିଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଯେଟି ଏରିୟର ଷ୍ଟେଟମେଣ୍ଟ ସିଟ୍ ରହିଛି, calculation list sheet of arrear salary for the junior teacher from period January 23 to March 24 ପର୍ଯ୍ୟନ୍ତ ଏରିୟର ସାଲାରୀ ପାଇଁ ରହିଛି। ଭାଇଡ୍ ଲେଟର ନମ୍ବର 5531 13/3/24ର SME ଡିପାର୍ଟମେଣ୍ଟର ଜାନୁଆରୀ 23ରେ ପାଇବା କଥା, 2400 EPF share କଟିବା କଥା। ନେଟ୍ ଆମାଉଣ୍ଟ 17,600 ଲେଖାଏଁ ପୁରା ବର୍ଷ ଯାକ ପାଇବା କଥା ସମସ୍ତେ। ତ ନିଶ୍ଚିତ ଦେଖନ୍ତୁ, ଯାହାକି ବେସିକ୍ ଥିଲା 13,800, ଏମାନେ ଏତିକି ପାଇବା କଥା ଥିଲା 17,600, 2400 କଟି, କିନ୍ତୁ ପାଇଛନ୍ତି 13,800, 1656 କଟି 12,144 ପାଇଛନ୍ତି। ବର୍ତ୍ତମାନ ଆମାଉଣ୍ଟ ବି ଡ୍ରନ୍ ବାଲାନ୍ସ ରହିଛି 6200। ଏମ୍ପ୍ଲୟି EPF share ରହିଛି 744, ଯାହାକି 5456 ଲେଖାଏଁ ମାସକୁ ପାଇବେ ଏବଂ ଏହା 15 ମାସରେ 81,840 ପାଇବେ ଏରିୟର ହିସାବରେ। ଏମ୍ପ୍ଲୟି ସେୟାର 11,160 ମିଶିବ ନିଶ୍ଚୟ, ତା ସହିତ ପାଖାପାଖି 92,000 ଲକ୍ଷ ଟଙ୍କା ଲେଖାଏଁ ଜଣକା ବର୍ତ୍ତମାନ ପାଇବାକୁ ଯାଉଛନ୍ତି। ତ ନିଶ୍ଚିତ ଭାବେ ଏ ଗୋଟିଏ ବଡ଼ ଖବର ହେଉଛି ଏବଂ କେମିତି କାଲକୁଲେସନ୍ ହେଇଛି ଆପଣମାନେ ମଧ୍ୟ ଦେଖିପାରିବେ। ପୁରା ଡିଟେଲ୍ସ ସାବଲୀଳ ସିମ୍ପଲ୍ ୱେରେ ସେ କରିଛନ୍ତି ଏବଂ ଏହାକୁ 15 ମାସର ଏରିୟର ହିସାବରେ ଡିଜାଇନ୍ କରାଯାଇଛି। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଖବର। ଦେଖିବା ପରବର୍ତ୍ତୀ ଅପଡ଼େଟ୍।